ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଅନେକ କିଛି ଜାଣିବା ବିଷୟରେ। ଆପଣମାନେ ମୂଳରୁ ଶେଷ ଯାଏ ଶୁଣନ୍ତୁ। ଏହା ମଧ୍ୟରେ ବହୁତ କିଛି ଜାଣିବାକୁ ପାଇବେ। ମନୁଷ୍ୟ ମଧ୍ୟରେ ଜାତି ଭେଦ କିଏ କରିଛି, ଏ ବିଷୟରେ ଆପଣମାନେ ପ୍ରଥମେ ଜାଣନ୍ତୁ। ଜାତି ଭେଦ ଏବେକାର ନୁହେଁ, ଏହା ପୁରୁଣା ଯୁଗରୁ ମଧ୍ୟ ଅଛି। ଏହି ଜାତିଭେଦ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ମଧ୍ୟ ଥିଲା। ଜାତି ପ୍ରଥା ଏବେକାର ନୁହେଁ, କିନ୍ତୁ ଏ କଳି ଯୁଗରେ ଟିକେ ଅଧିକ ହୋଇଯାଇଛି। ଦ୍ୱାପର ଯୁଗରେ ବସୁଦେବ ଥିଲେ କ୍ଷତ୍ରିୟ ଓ ନନ୍ଦ ରାଜା ଥିଲେ ଗୋପାଳ। ତେବେ କୃଷ୍ଣ କେଉଁ ଜାତି କହିପାରିବେ କି? ଏ ତ କ୍ଷତ୍ରିୟ ଘରେ ଜନ୍ମ ହେଲେ, ଗୋପାଳ ଘରେ ବଢ଼ିଲେ। ତେବେ ସେ କ୍ଷତ୍ରିୟ ନା ଗୋପାଳ? ସେ ତ ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣ ଥିଲେ ତାଙ୍କର ଅତି ପ୍ରିୟ ସଖା ସୁଦାମା। ସେହି ଦ୍ୱାପର ଯୁଗରେ କୁବୁଜା ବୋଲି ଜଣେ ମାଳି ମଧ୍ୟ ଥିଲା। ତାହେଲେ ଜଣାଯାଏ ସେ ସମୟରେ ମଧ୍ୟ ଜାତିଭେଦ ଥିଲା। ତ୍ରେତୟା ଯୁଗରେ ଦଶରଥ ଥିଲେ ସୂର୍ଯ୍ୟବଂଶୀ, କିନ୍ତୁ ରାମଚନ୍ଦ୍ରକୁ କେଉଁ ଜାତିରେ ଧରାଯିବ? ସେ ତ ଦଶରଥଙ୍କ ଔରସରୁ ଜନ୍ମ ନୁହେଁ। ଜାତି ନଥାଇ ମଧ୍ୟ ସେ ପୂଜା ପାଉଛନ୍ତି। କୃଷ୍ଣ କ୍ଷତ୍ରିୟ କୂଳରେ ଜନ୍ମ, ଗୋପାଳ କୂଳରେ ବଢ଼ିଥିବାରୁ ତାହାକୁ ନନ୍ଦ ରାଜା ପୁତ୍ର ବା ଗୋପାଳ ବୋଲି କୁହାଗଲା, ଯେ ଗୋପାଳ ଜାତିରେ ଗଲେ। ଯଦି ସେ ଗୋପାଳ ବଂଶୀ ହେଲେ, ନନ୍ଦ ଯଶୋଦା ପାଳି ପୋଷି ତାଙ୍କୁ ମଣିଷ କଲେ, ଗୁରୁକୂଳରେ ରଖାଇ ବିଦ୍ୟା ଶିକ୍ଷା କରାଇଲେ, ତେଣୁ ବାପା ମା ଯଶୋଦା ନନ୍ଦ ହୋଇଗଲେ। ଯେମିତି କୃଷ୍ଣଙ୍କର ମୁଣ୍ଡକୁ ହାତ ପାଇଗଲା, ଯଶୋଦାକୁ ଛାଡ଼ି ଦେବକୀ ପାଖକୁ ଚାଲିଗଲେ। ଏପରିକି କୃଷ୍ଣ ଯେଉଁ ସମୟରେ ପ୍ରଭାସ ଯଜ୍ଞ କରୁଥିଲେ, ନନ୍ଦ ଯଶୋଦାକୁ ନିମନ୍ତ୍ରଣ ମଧ୍ୟ କଲେ ନାହିଁ। ତେବେ ତାଙ୍କଠାରୁ ଆମ୍ଭେ କ'ଣ ଶିଖିବା? ଏହା ତ କୁଆ ବସାରେ କୋଇଲି ଛୁଆ ପରି ହେଲା। ଦ୍ୱାପର ଯୁଗରେ ସେହି କୃଷ୍ଣ ମାମୁଁ କଂସକୁ ବଦ୍ଧ କଲେ। ସେହି ଦ୍ୱାପର ଯୁଗରେ ଭଣଜା ସହଦେବ ମାମୁଁ ଶକୁନିକୁ ମଧ୍ୟ ବଦ୍ଧ କଲେ। ତାହା ପୁଣି ଧର୍ମଯୁଦ୍ଧରେ ନାମିତ ଥିଲା। ମାମୁଁକୁ ଭଣଜା ମାରିବା କ'ଣ ଧର୍ମ? ଆହୁରି ଗୋଟାଏ କଥା, ପାଣ୍ଡବମାନେ କେଉଁ ଜାତି ଥିଲେ କହିପାରିବ କି? ଯୁଧିଷ୍ଠିର ତ ଧର୍ମରାଜଙ୍କ ପୁତ୍ର, ଭୀମ ପବନ ଦେବଙ୍କ ପୁତ୍ର, ଅର୍ଜୁନ ଇନ୍ଦ୍ରଦେବଙ୍କ ପୁତ୍ର, କିନ୍ତୁ ଏମାନଙ୍କର ମାତା ଥିଲେ ଜଣେ। ନକୁଳ ଅଶ୍ୱିନୀ କୁମାରଙ୍କର ପୁତ୍ର, ସହଦେବ ପଣ୍ଡୁ ରାଜାଙ୍କର ପୁତ୍ର, ଏମାନେ ଗୋଟିଏ ବଂଶର ପୁତ୍ର ନୁହନ୍ତି। ତେବେ ସେମାନେ କେଉଁ ବଂଶର ହେବେ ଓ କେଉଁ ଜାତିର ହେବେ? ପୁଣି ଯୁଧିଷ୍ଠିରଙ୍କୁ ଧର୍ମରାଜ ବୋଲି କୁହାଯାଉଛି। ଯୁଧିଷ୍ଠିର ତ ଧର୍ମରାଜ ନୁହନ୍ତି, ସେ ଧର୍ମରାଜଙ୍କର ପୁତ୍ର। ଏଇଠି କୁହନ୍ତୁ ତ, ଯଦି ଜଣେ ଜଜ୍ ସାହେବଙ୍କର ଗୋଟିଏ ପୁତ୍ର ହୁଏ, ତାକୁ ଜଜ୍ ସାହେବଙ୍କ ପୁତ୍ର କୁହାଯିବ ନା ତାଙ୍କୁ ଜଜ୍ ସାହେବ କୁହାଯିବ? ଯଦି ଯୁଧିଷ୍ଠିରଙ୍କୁ ଧର୍ମରାଜ କୁହାଗଲା, ତେବେ ଭୀମକୁ ପବନ ଦେବ କାହିଁକି କୁହା ନଯିବ? ଅର୍ଜୁନକୁ ଇନ୍ଦ୍ରଦେବ ବୋଲି କାହିଁକି କୁହା ନଯିବ? ନକୁଳକୁ ଅଶ୍ୱିନୀ ଦେବ ବୋଲି କାହିଁକି କୁହା ନଯିବ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ ନାହିଁ କି ଏହା ଦେବା ମଧ୍ୟ ମୁସ୍କିଲ। କେହି ସଠିକ କହିପାରିବେ ନାହିଁ। ଏହା ଏକ ଗୋଳମାଳିଆ ପ୍ରଶ୍ନର ଉତ୍ତର। ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ଯୁଗରେ କିଛି ବାହୁବଳୀ ଲୋକ ଥିଲେ। ସେମାନଙ୍କର ଖୋସାମତିଆ କାମ ଯିଏ କଲା, ତାଙ୍କୁ ପଣ୍ଡିତ କୁହାଗଲା। ସେମାନଙ୍କୁ ମନ୍ଦିର କରି ପୂଜା ପାଠ କରିବାକୁ ଦିଆଗଲା। ଏହି ମନ୍ଦିର ପୁଣି ଏହି କଳି ଯୁଗରେ ମନ୍ଦିର ସୃଷ୍ଟି କରାଯାଇଛି। ପୂର୍ବରୁ ମନ୍ଦିର ନଥିଲା। ପୂର୍ବରୁ ଯଜ୍ଞାନୁଷ୍ଠାନ ମାନ କରାଯାଉଥିଲା, ଯଜ୍ଞରେ ଘୃତାହୁତି ଦିଆଯାଉଥିଲା। କାଳକ୍ରମେ ମୂର୍ତ୍ତି ହେଲା, ମୂର୍ତ୍ତି ପୂଜା କରାଗଲା। ଯେଉଁମାନେ ପୂଜା କଲେ ତାଙ୍କୁ ବ୍ରାହ୍ମଣ କୁହାଗଲା। ସେମାନେ କ'ଣ ପ୍ରକୃତ ବ୍ରାହ୍ମଣ କି? ପୂର୍ବରୁ ଜାଣିଥିବେ ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କର କଥା। ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ବ୍ରହ୍ମର୍ଷି ବୋଲି ସ୍ୱୀକାର କଲେ ନାହିଁ, କାରଣ ବିଶ୍ୱାମିତ୍ର ବ୍ରହ୍ମକୁ ଚିହ୍ନି ନଥିଲେ, ସେ ରାଜସୁଖରେ ଥିଲେ। ବିଶ୍ୱାମିତ୍ର କ୍ରୋଧରେ ଜର୍ଜରିତ ହୋଇ ବଶିଷ୍ଠ ମାରଣ ଯଜ୍ଞ କରାଇଲେ ଓ ସେହି ଯଜ୍ଞରେ ବଶିଷ୍ଠକୁ ପୌରୋହିତ ହିସାବରେ ନିମନ୍ତ୍ରଣ କରାଗଲା। ପୌରୋହିତ ଅର୍ଥ କ'ଣ? ଯିଏ ପୁରର ହିତ ସାଧନା କରିବେ ତାହାଙ୍କୁ ପୌରୋହିତ କୁହାଯାଏ। ଏବେ ତମର ଯଦି ଗୋଟାଏ ଶ୍ରାଦ୍ଧ କରୁଛ, ତେବେ ପ୍ରଥମେ କେତେ ଟଙ୍କା ଦେବ ବ୍ରାହ୍ମଣ ଜବାବ କରୁଛନ୍ତି। ଆଉ ଯଦି ତାଙ୍କ କଥାରେ ଏପଟ ସେପଟ ଟିକେ ହେଲା, ସେମାନେ ରାଗି ଯାଉଛନ୍ତି, ଅଭିଶାପ ମଧ୍ୟ ଦେଉଛନ୍ତି। ସେମାନେ କେଉଁ ବ୍ରାହ୍ମଣରେ ଯିବେ? ଇଏ କେଉଁ ପୁରୋହିତ? ସେ ତ ପୁରର ଅହିତ କଲେ, ସେମାନେ କିପରି ପୁରୋହିତ ହେବେ? କିନ୍ତୁ ଏଇଠି ଦେଖନ୍ତୁ, ବିଶ୍ୱାମିତ୍ର ବଶିଷ୍ଠଙ୍କର ମୃତ୍ୟୁ ସକାଶେ ଯଜ୍ଞ କରୁଛନ୍ତି, ଆଉ ପୁଣି ସେହି ଯଜ୍ଞରେ ବଶିଷ୍ଠ ପୁରୋହିତ ହୋଇଛନ୍ତି। ପୁରୋହିତ ପୁରର ମଙ୍ଗଳ କରିବା ସକାଶେ। ତେଣୁ ବଶିଷ୍ଠ ବିଶ୍ୱାମିତ୍ରଙ୍କର ମଙ୍ଗଳ ସକାଶେ ଯଜ୍ଞ କଲେ। ଯଜ୍ଞ କାର୍ଯ୍ୟ ଚାଲିଲା, ବଶିଷ୍ଠ ଆହୁତି ଦେଉଛନ୍ତି, ମନ୍ତ୍ରପାଠ ଚାଲିଛି। 3 ଦିନ ଯଜ୍ଞ ହେଲା। ରାଜ୍ୟ ସାରା ଲୋକ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଖାଦ୍ୟ ଭକ୍ଷଣ କରୁଛନ୍ତି, ବହୁ ଦାନ ଧର୍ମ କରାଯାଉଛି। ଶେଷ ଦିବସ ହେଲା। ବିଶ୍ୱାମିତ୍ର କର୍ତ୍ତା ହିସାବରେ ଯଜ୍ଞରେ ବସିଥାନ୍ତି, ବଶିଷ୍ଠଙ୍କୁ ସର୍ବଦା ଲକ୍ଷ୍ୟ କରୁଥାନ୍ତି।
ବଶିଷ୍ଠ ତିଳେ ମାତ୍ର ବିଚଳିତ ନଥିଲେ। ନିଜର ମୃତ୍ୟୁ ଜାଣି ସୁଦ୍ଧା ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ କଲେ। ଉଚ୍ଚ ସ୍ୱରରେ ମନ୍ତ୍ର ପାଠ ହେଲା। ଶଙ୍ଖ ହୁଳହୁଳି ଚତୁର୍ଦିଗ ପ୍ରକମ୍ପିତ ହେଲା। ପ୍ରଥମ ଆହୁତି ଦିଆଗଲା। ଏହିପରି ଦ୍ୱିତୀୟ ଆହୁତି ଦିଆଗଲା। ଭେରି ତୁରି ଶଙ୍ଖ ଘଣ୍ଟା ନାଦରେ ରାଜ୍ୟ ପ୍ରକମ୍ପିତ ହେଉଥାଏ। ଶେଷ ଆହୁତି ସକାଶେ ବଶିଷ୍ଠ ପ୍ରସ୍ତୁତି ହେଲେ। ଯଜ୍ଞ କୁଣ୍ଡରେ ଅଗ୍ନି ଲେନିହାନ ଶିଖାରେ ଗଗନଚୁମ୍ବୀ ଉଠୁଥାଏ। ଖୁବ୍ ଉଚ୍ଚ ସ୍ୱରରେ ମନ୍ତ୍ରପାଠ ଚାଲିଥାଏ। ବଶିଷ୍ଠ ସ୍ରୁବରେ ଘୃତ ଧରିଲେ। ଏହା ତାଙ୍କର ଶେଷ ଆହୁତି। ଏହି ଆହୁତି ଦେବା ପରେ ତାଙ୍କର ମୃତ୍ୟୁ ହେବ। ବଶିଷ୍ଠ ସ୍ରୁବରେ ଘୃତ ଧରିଲେ। ମନ୍ତ୍ର କରି ଢାଳିବା ସମୟରେ ବିଶ୍ୱାମିତ୍ର ବଶିଷ୍ଠଙ୍କ ହାତରୁ ସ୍ରୁବ ଛଡ଼ାଇ ଆଣିଲେ ଓ ଲମ୍ବ ହୋଇ ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। ଉଚ୍ଚ ସ୍ୱରରେ କ୍ରନ୍ଦନ କରି କହିଲେ, ହେ ମହାତ୍ମା, ମୋର ବ୍ରହ୍ମର୍ଷି ପଦ ଦରକାର ନାହିଁ। ମୁଁ ଯେଉଁ ରାଜଶ୍ରୀ ଅଛି ତହିଁରେ ମୁଁ ସେହି ରାଜଶ୍ରୀ ହୋଇ ରହିବି। ମୋର ଅପରାଧ କ୍ଷମା କରନ୍ତୁ। ବଶିଷ୍ଠ ତତ୍କ୍ଷଣାତ ବିଶ୍ୱାମିତ୍ରଙ୍କୁ ତୋଳି ଧରିଲେ ଓ କହିଲେ, ତମେ ଆଜିଠାରୁ ବ୍ରହ୍ମର୍ଷି ହୋଇଗଲ। ଆଉ ତମେ ରାଜଶ୍ରୀ ବିଶ୍ୱାମିତ୍ର ନୁହଁ, ତମେ ଆଜିଠାରୁ ବ୍ରହ୍ମର୍ଷି ବିଶ୍ୱାମିତ୍ର ହୋଇଗଲ। ତମେ ଏବେ ପ୍ରକୃତ ବ୍ରହ୍ମକୁ ଚିହ୍ନି ପାରିଲ। ସବୁରି ଶରୀରରେ ବ୍ରହ୍ମ ବିରାଜମାନ। ଯେକୌଣସି ଜୀବକୁ ହତ୍ୟା କରିବା ଅର୍ଥ ବ୍ରହ୍ମକୁ ହତ୍ୟା କରିବା। ବ୍ରହ୍ମ ଏପରି ଏକ ଜିନିଷ ଯାହାକି ଖଣ୍ଡ ଖଣ୍ଡ ହୁଏ ନାହିଁ, ସେ ସର୍ବଦା ଅଖଣ୍ଡ। କିନ୍ତୁ ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ ହେବେ। ତମେ ଆଜିଠାରୁ ବ୍ରହ୍ମର୍ଷି ପଦରେ ଭୂଷିତ ହେଲ। ଏହା ପୂର୍ବରୁ ତମେ ଅହଙ୍କାରୀ ଥିଲ, ଏବେ ତମ ମନରୁ ଅହଙ୍କାର ତୁଟିଗଲା। ଖାଲି ବ୍ରାହ୍ମଣ କୂଳରେ ଜନ୍ମ ହେଲେ ବ୍ରାହ୍ମଣ ହୋଇଯିବେ ନାହିଁ। ଚଣ୍ଡାଳ କୂଳରେ ଜନ୍ମ ହୋଇ ମଧ୍ୟ ବ୍ରାହ୍ମଣ କର୍ମ ଅର୍ଥାତ୍ ବ୍ରହ୍ମ ଜ୍ଞାତ ହେଲେ ସେ ବ୍ରାହ୍ମଣ ନମସ୍ୟ, ଜଗତ ଜନଙ୍କର ପୂଜ୍ୟ ହେବେ। ପ୍ରକୃତ ବ୍ରାହ୍ମଣ କେବେ ଧନୀ ହୋଇପାରିବେ ନାହିଁ କିମ୍ବା ନିଜର ବେଶଭୂଷା କରିବେ ନାହିଁ। ତାଙ୍କର କୌଣସି ଜିନିଷରେ ଲୋଭ ନଥିବ। ଅନ୍ୟର ଦୁଃଖରେ ଦୁଃଖୀ ଥିବେ। ନିଜେ ନ ଖାଇ ଅନ୍ୟର ପେଟକୁ ଆହାର ଦେଉଥିବେ। ବ୍ରହ୍ମ ଉପାସନା କରୁଥିବେ। ସେଇ ପ୍ରକୃତ ବ୍ରାହ୍ମଣ, ସେହି ଦେବତା ସମାନ। ଦେବତାଙ୍କୁ କେହି ଦେଖି ନାହାନ୍ତି। ଏହି ବ୍ରାହ୍ମଣ ଦେବତାମାନଙ୍କର ଚଳନ୍ତି ପ୍ରତିମା। ତେଣୁ ଭୀମ ଭୋଇ ସ୍ତୁତି ଚିନ୍ତାମଣିର ପଞ୍ଚମ ବୋଲିର ଚତୁର୍ଦ୍ଦଶ ପଦରେ ଲେଖିଛନ୍ତି, ଦ୍ୱିଜବର ହୋଇ କ୍ରିୟାକର୍ମ ନାହିଁ, ନୋହେ ଯେବେ ବେଦଧାରୀ, ତ୍ରିସନ୍ଧ୍ୟା ତର୍ପଣ ଜପ ମନ୍ତ୍ରହୀନ, କେବଳ ଗୁଣେ ସେ ସରି। ଯଦି ବ୍ରାହ୍ମଣ ହୋଇ କ୍ରିୟାକର୍ମ କଲା ନାହିଁ, ତେବେ ବେଦ ପାଠ କଲେ ନାହିଁ, ତ୍ରିସନ୍ଧ୍ୟା ତର୍ପଣ କଲେ ନାହିଁ, ବ୍ରହ୍ମନାମ ଜପ କଲେ ନାହିଁ, ତେବେ ସେ କେଉଁ ବ୍ରାହ୍ମଣରେ ସରି? ଆହୁରି ଶୁଣନ୍ତୁ, ବ୍ରାହ୍ମଣ ଘରେ ପିଲାଟିଏ ଜନ୍ମ ହେଲେ ସେ ପିଲା ଶୂଦ୍ର ବୋଲି ଧରାଯାଏ। ବ୍ରତ ଘର ପରେ, ଅର୍ଥାତ୍ ଯଜ୍ଞ ପବିତ୍ର ଧାରଣ କରିବା ପରେ ତାହାଙ୍କର ଦ୍ୱିତୀୟ ଜନ୍ମ ହେଲା। ସେହିଠାରୁ ସେ ହେଲେ ଦ୍ୱିଜ ବା ଦ୍ୱିତୀୟ ଜନ୍ମ, ଦ୍ୱିଜ ନାମରେ ନାମିତ ହେଲେ। ସେହି ଦିନଠାରୁ ସେ ବେଦଶାସ୍ତ୍ର ପଠନ କଲେ। କର୍ମକାଣ୍ଡ ଧରି କର୍ମ ଯେଉଁଦିନ ଠାରୁ କରିବେ, ସେଇ ଦିନଠାରୁ ସେ ବିପ୍ର ନାମରେ ନାମିତ ହେବେ। ଯେବେଠାରୁ ବ୍ରହ୍ମ ଉପାସନା କରିବେ, ବ୍ରହ୍ମ ସ୍ମରଣ କରିବେ, ବ୍ରହ୍ମକୁ ଜ୍ଞାତ ହେବେ, ସେବେଠାରୁ ସେ ବ୍ରାହ୍ମଣ ହେବେ। ସେହି ବ୍ରାହ୍ମଣ ଦେବତା ତୁଲ୍ୟ। ସବୁ ବ୍ରାହ୍ମଣ ଦେବତା ନୁହନ୍ତି। ବାବା କହିଲେ, ଏବେ ଜାଣିଲ ତ ବ୍ରାହ୍ମଣ କିଏ? ଆଜି ଏତିକି ଥାଉ, ଏହାପରେ ଅବଶିଷ୍ଟ ବିଷୟ ମୁଁ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।